ଶାଢ଼ୀ ଆମର ହେଇଗଲା ପାଟ ଶାଢ଼ୀ, ପୁରା ଅରିଜିନାଲ ପାଟ ଶାଢ଼ୀ। ମାନେ ଯେନ୍ମାନେ ସମ୍ବଲପୁରୀ ଶାଢ଼ୀ ମନୁ ନେଉଛ, ସେମାନେ ବହୁତ ଖୁସି ଅଛ ଆର୍ ମୁଇଁ ବି ବହୁତ ଖୁସି ତମକୁ ଦେଇକିରି। ହ୍ୟାଲୋ, କାଁ କରୁଛ? ଆଉ ରାତିରେ ଆଜି ମୁଇଁ ବ୍ଲଗ୍ ବନାଉଛେଁ, ଦେଖ। ଆଉ ପୁରା ରାତି ହେଇଗଲାନ, ରାତି 8ଟା ଟାଇମ୍ ହେଇଗଲାନ। ଆର୍ ରଜରେ ମୁଇଁ ବ୍ଲଗ୍ ବନେଇ ନାଇଁ ପାରିଲି, ଆଦୁ ଭିଡ଼ିଓ ମାନ ନାଇଁ ବନେଇ। ଆର୍ ଇଟା ଭାବଲି କି ଏଛିନି ଷ୍ଟାର୍ଟ କରିଦେସି ଟିକେ ବୋଲି। କାଲକେ ଲକ୍ଷ୍ମୀ ବୁଡ଼ ଆଉ ଆଜି ଆମେ ସଫା ସୁତରା ହେଇଯାଇଛୁ। ଆର୍ ଆମର୍ ଗାଁରେ ମାନେ ରଜରେ 4 ଦିନ ଯାକର କେହି ମୁଡ଼ ନାଇଁ କୁରନ୍ କି ଟିକା ପାଉଡ଼ର ନାଇଁ ମାଖନ୍ କି କିଛି ବି ନାଇଁ। ତ ସେଥିଲାଗି ମୁଇଁ ବେଶୀ ବ୍ଲଗ୍ ନାଇଁ ବନାଏ ବୋଲି ମୋତେ ଭଲ୍ ହିଁ ନାଇଁ ଲାଗଲା। ଆର୍ ଏନ୍ତା କିରି ଦେଖ, ମୋର୍ ମୁଣ୍ଡେ ସିନ୍ଦୁର ନାଇଁନ, ଟିକା ପାଉଡ଼ର କିଛି ବି ନାଇଁନ। ଆଉ ଆମର ଇଆଡ଼େ ସେନ୍ତା ହିଁ କରସନ୍, ମୁଡ଼୍ ବି ନାଇଁ କୁରନ୍। କିନ୍ତୁ ଆଜି ମୁଇଁ ମୁଡ଼୍ ସଫା କରିଥିଲି, ମାନେ ଜଟଟା ଟିକେ ଛଡ଼େଇ ଦେଲି। ଆଉ ଦେଖ, ଆମର୍ ଶାଢ଼ୀ ବି ହେଇଗଲା, ଏଛିନି କାଟୁଛନ୍। ଆର୍ ତ ଏବେକା ଆମର୍ ଶାଢ଼ୀ ହେଇଗଲା, ଶିବାନୀର ବାପା ଏବେକା ଶାଢ଼ୀ କାଟୁଛନ୍। ଆଉ ଶାଢ଼ୀ କାଟି ସାରିଲେ ଦେଖେଇଦେମି ତମକୁ। ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ କହିବ।
ଶାଢ଼ୀ
ତ ଶାଢ଼ୀ ଯେତେବେଳେ ହେଇଗଲା, ଶିବାନୀର ବାପା ଏବେକା ଶାଢ଼ୀଟା ହିଟେଇ ଦଉଛନ୍। ଆଉ ଦେଖିପାରୁଥିବ, ଆଉ ଏଇଟା ରାତି 8ଟା ଟାଇମ୍ ହେଇଗଲାନ। ଦେଖ, ବାହାରେ ପୁରା ଅନ୍ଧାର। ଆଉ ସାନମା ଘରେ ସବୁ ବାହାରେ ଅଛନ୍, ଗରମ ହଉଛେ କି ଦେଖେଇଦେମି ଚାଲ। ନାନୀ, ଏ ଦେଖ ଇନକେ ପୁରା ଅନ୍ଧାର ଦେଖାଯାଉଛି। ତ ନାନୀ ବସିଛନ୍ ଆର୍ ଆମର କାକା ଘର ବାବୁ ଘରେ ବସିଛନ୍। ଆଉ ଖରା ଦିନେ ଗରମ ହଉଛେ, ସମସ୍ତେ ବାହାରେ ଅଛନ୍ ଆଉ ବାହାରେ ବହୁତ ଥଣ୍ଡା ଲାଗୁଛେ। ଆଉ କାଲି ରାତିରେ ବର୍ଷା ହେଇଥିଲା ବୋଲେ ସେଥିଲାଗି ଟିକେ ଭଲ ଲାଗୁଛେ, ନହେଲେ ଆହୁରି ବଢ଼େ ଖାଲି ପୁରା ଝାଲରେ ପୁରା ସବୁଆଡ଼େ ପୁରା ଭିଜି ଯାଉଥିଲା। ଆଉ ପିନ୍ଧି ବି ହେତେ ଶାଢ଼ୀ ସୁଡ଼ା ନା, ପୁରା ନାଇଟି ପିନ୍ଧିକିରି ବଇଥିଲୁ। ଆର୍ କାଁ କର୍ମା, ଆଉ ଏନ୍ତା ଗରମ ହଉଛେ। ଆର୍ ଯେନ୍ ଚାର୍ ଖଣ୍ଡ ଲଗେଇଥିଲୁ ଶାଢ଼ୀ, ହେନୁ ଫାଷ୍ଟ ଶାଢ଼ୀଟା ଅଡ଼ିଗଲା, ବୋଲେ ଅଡ଼ିଗଲା ବୋଲଛେ। ଫାଷ୍ଟ ଶାଢ଼ୀଟା ଆମେ କାଟି ଦେଉଛୁ। ଦେଖ, ଏଇଟା ଫାଷ୍ଟ ଶାଢ଼ୀ। ଆଉ ଏଇଟା କାଟିଲେ ମୁଇଁ ନେମି ଆଉ ତମକୁ ଟିକେ ଦେଖେଇଦେବି କେନ୍ତା ବଢ଼ିଆ ଲାଗ୍ବା ବୋଲେ ଫଗୁ କଲର୍ ଆଉ ଚିହ୍ନା ବ୍ଲାଉଜ ବ୍ଲୁ କଲର୍। ଆଉ ଦେଖ, ଆମର ଗୁଜଲି ମାନେ କେମିତି ଇଟାଇକିରି ଆମେ ପକେଇ ଦେଇଛୁ। ଆଉ ଆମ ନିନି ଏବେକା ଟ୍ୟୁସନ୍ ପଢ଼ି ଯେନ୍ ଯାଇଥିଲା, ଆଜି ଟ୍ୟୁସନ୍ ଛୁଟି ରବିବାରଟା, ସେ ଛୁଟି ହେଲେ ବି ଟ୍ୟୁସନ୍ ପଳାଲା କି ପଲେଇକିରି ଫେର୍ ଭାଗି ଆସିଲା, ଛୁଟି ବୋଲିକିରି ଜାଣିଲା। ଆଉ ତା ଟାସ୍କ ବି ନାଇଁ କରି ମୁଁ ଉଧାର ପାଇଲି ବୋଇଲା। ଆଉ ଯେ ଏବେକା ଟାସ୍କ କରବା। ଆଉ ଦେଖ, ପଢ଼ି ପଲାଇଲା, ମୋତେ ଟିକେ ବତେଇ ଦେବୁ ବୋଲିକରି ସେ ଏଇଟା ତାର ଆସିଲାନ ପାଠ ପଢ଼ି। ଚୁଟି ମୁଇଁ ଦୁଇଟା କରିଦେଇଥିଲି ଯେ ସବୁ ହିଟେଇ ଦେଲା। ଦେଖ, ଏଇନେ ରବରଟା ପକେଇ ଦେଇଛେ। ଆଉ ଯେନ୍ମାନେ ବି ମନ ଶାଢ଼ୀ ଅର୍ଡ଼ର କରିକିରି ନେଉଛ, ବହୁତ ବହୁତ thank you. ଆଉ ତମେ ବହୁତ ବଢ଼ିଆ ମୋତେ କହିଲ, ବଢ଼ିଆ ଲାଗୁଛେ ସମ୍ବଲପୁରୀ କପଡ଼ା ଶାଢ଼ୀର ବୋଇଲ, ମୋତେ ବହୁତ ହିଁ ଖୁସି ଲାଗଲା। ଆର୍ ଯେନ୍ମାନେ ବି ଶାଢ଼ୀ ନେଉଛ, ସେ ରିପ୍ଲାଏ ଦଉଛ, ହେଲେ ମୁଇଁ ତମକୁ ଠକି ବି ନାଇଁ ଦିଏଁ। ଶାଢ଼ୀ ଯେନ୍ ନେଉଛ, ସମ୍ବଲପୁରୀ କଟନ୍ ଶାଢ଼ୀ ଯେନ୍ ଘେନୁଛ ମନୁ, ତ ମୁଇଁ କାହାକୁ ଠକି ନାଇଁ ପାରେ। ଆଉ ଯେନ୍ମାନେ ବି ନେଉଛ, ମୋତେ ବହୁତ ଭଲ ଲାଗଲା, ତମେ ବି ବହୁତ ଖୁସି। ଆଉ ତମେ ମାନେ ମୋତେ ରିପ୍ଲାଏ ବି ଦଉଛ, ମୋତେ ବହୁତ ଖୁସି ଲାଗୁଛି। ଆଉ ଶାଢ଼ୀ ତମକୁ ଦେଇକି ବି ମୁଇଁ ବହୁତ ଖୁସି। ଆଉ ପାଟ ଶାଢ଼ୀ ମାଗୁଛନ୍ ଯେନ୍ମାନେ, ମୁଇଁ ଦେଇ ନା ପାରେ। ଆଉ ପାଟ ଶାଢ଼ୀ ତ ବହୁତ ରେଟ୍ ଅଛି, ଆଉ ରେଟ୍ କହିଲେ ତମେ ମାନେ ତୁମ କରିଦେଉଛ। ଆଉ ଏବେକା ଏଇ ବ୍ୟାଗ୍ ବାହାର, ତୋର ବହି ବାହାର କର। ତ ରଜରେ ମୁଇଁ ଆଉ କିଛି ବ୍ଲଗ୍ ବନାଇ ନାହିଁ। ଆଉ ଶାଢ଼ୀ ଆମର ହେଇଗଲା, ଚାଲ ଆନମା, ମୋତେ ଡାକିଲେନ। ଆଉ କାଣା କହ? ଶାଢ଼ୀ। ହଁ, ଓ।
ତ ଦେଖ, ଆମର୍ ଶାଢ଼ୀ କାଟିକିରି ଧରି ଆନଲି ମୁଇଁ। ଆର୍ ଶାଢ଼ୀ ଆମର୍ ହେଇଗଲା ପାଟ ଶାଢ଼ୀ, ପୁରା ଅରିଜିନାଲ୍ ପାଟ ଶାଢ଼ୀ। ମାନେ ଯେନ୍ମାନେ ସମ୍ବଲପୁରୀ ଶାଢ଼ୀ ମନୁ ନେଉଛ, ସେମାନେ ବହୁତ ଖୁସି ଅଛ, ଆର୍ ମୁଇଁ ବି ବହୁତ ଖୁସି ତମକୁ ଦେଇକିରି। ଆଉ ବହୁତ ବଢ଼ିଆ ଲାଗଲା ଯେ ମୁଇଁ ତମକୁ ଶାଢ଼ୀ ଦେଇପାରୁଛେଁ। ଆଉ ଜଣେ ଜଣେଟା ଡେରିରେ ବି ଯାଉଛେ ତାଙ୍କଟା। ମୁଇଁ 3-4 ଦିନ ଡେଟ୍ ଦେଇ ଦଉଛେ, ତ ଡେରିରେ ବି ତାଙ୍କର୍ ପାସ୍କେ ପହଞ୍ଚୁଛେ 5 ଦିନ। ତ ସେମାନେ ସେତ୍କି ହେଲେ ବି ଖୁସି ଆଉ ବହୁତ ବଢ଼ିଆ ଲାଗେ। ଆଉ ଜଣେ ଜଣେ ଆଇବା କି ନାଇଁ ବୋଲିକରି ବୋଲେ 3 ଦିନ 4 ଦିନ ମୁଇଁ କହୁଛେଁ ବୋଲେ 3 ଦିନ 4 ଦିନରେ ଜଣେ ଜଣେ ପାସ୍କେ ପଲେଇ ଯାଉଛେ, ଆର୍ କେନ୍ କାର୍ ପାସ୍କେ 5 ଦିନ ବି ହେଇଯାଉଛେ। ତ ସେମାନେ ଛାନିଆ ହେଇକି ଭାଲ୍ ଆଇବା କି ନାଇଁ ସେ ପାର୍ସଲଟା ବୋଲିକରି ପୁରା ଛାନିଆ ହେଇଯାଉଛନ୍। କିନ୍ତୁ ନାଇଁ, ମୁଁ କାହାକୁ ନାଇଁ ଠକିପାରେ। ତମନୁ ପଇସା ଆନିଛେ ମାନେ ତମକୁ ଶାଢ଼ୀଟା ମୁଇଁ ନିଶ୍ଚିତ ଭାବରେ ଦେବି। ଆର୍ ଯେନ୍ମାନେ ବି ଶାଢ଼ୀ ନେଉଛ, ମୋତେ ବହୁତ ଖୁସି ଲାଗୁଛେ। ଆଉ ତମେ ମାନେ ବି କପଡ଼ା ବହୁତ ବଢ଼ିଆ ଅଛି ବୋଲିକି ମୋତେ ରିପ୍ଲାଏ ଦଉଛ, ତ ମୋତେ ବହୁତ ଖୁସି ଲାଗୁଛେ। ମୋର ଭିଡ଼ିଓ ସବୁବେଳେ ଏନ୍ତା ଦେଖୁଥାଅ, ମୋତେ ଏତେ ଭଲ ପାଇବା ଦେଉଥାଅ, ଆଉ ତମକୁ ମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୋତେ ଏତେ ଭଲ ପାଇବା ଦିଅ। ଆଉ ତମମାନଙ୍କର ଲାଗି ମୁଇଁ କେନ୍ତା ହେଲେ ବି ଆଗକେ ଚେଷ୍ଟା କର୍ମି ନୂଆ ନୂଆ ଡିଜାଇନ୍ ଶାଢ଼ୀ ଆନବାର୍ ଲାଗି। ଆର୍ ମୁଇଁ ଏବେକା ନୂଆ ନୂଆ ତ ସେଥିଲାଗି ଟିକେ ଡର ଲାଗୁଛେ, ଭିଡ଼ିଓ ମାନ ବନାଉଛେ। ଆଉ ଫେନ୍ ଶାଢ଼ୀ ଦେବାଟା ବହୁତ ମୁସ୍କିଲ ଆଏ। ସବୁଆଡ଼ୁ କାମ କଲେ ତ ନାଇଁ ହୁଏ, ସେଥିଲାଗି ଗୁଟେ କାମ କଲେ ଆଉ ଗୁଟେ କାମ ପଛେ ପଡ଼ିଯାଉଛି। ଦେଖ, ମୁଁ ଶାଢ଼ୀ ଦେଲା ଦିନଠାନୁ ଆମର୍ ବ୍ଲଗ୍ ହେତେ ନାଇଁ ବନେଇ ପାରବା, ମୋ ପାଖେ ଟାଇମ୍ ବି ନାଇଁ ମିଲବାର୍ କେ। ଆଉ ଆମର୍ ଶାଢ଼ୀ ହେଇଗଲା, ଦେଖ, ପୁରା ପାଟ ଶାଢ଼ୀ। ଆଉ ମୋର୍ ଭିଡ଼ିଓ ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେନ୍ମାନେ ନୂଆ ଅଛ, ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଆର୍ ଯେନ୍ମାନେ ଦେଖୁଛ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ମନେ କରି କରି, ଆଉ ଗୋଟେ ଲାଇକ୍ କରିଦେବ। ଆଉ ଆମର୍ ଶାଢ଼ୀ ହେଇଗଲାନ, ସେନେ ଶିବାନୀର ବାପା ଅଛନ୍। ଆଉ ମୋତେ ଭୁଜଲି ଲଗାବାର ବି ଅଛି, ଆମର୍ ଶିବାନୀକେ ପାଠ ପଢ଼ାବାର ବି ଅଛି। ସେ ପାଠ କଦରେ ମୁଇଁ ଏଇଟା ବ୍ଲଗ୍ ବନାଲି, ସେ ଶୋଇ ପଡ଼ିଲା। ବୋଲେ ବ୍ଲଗ୍ ବନାଲେ ମୋର୍ କେନି ଆଡ଼େ ଆଉ କାମ ନାଇଁ ପାରବାର୍। ନିନିକେ ପାଠ ପଢ଼େଇ ବି ହେତେ ନାଇଁ ପାରବାର୍ କି, ଆଉ ଘର କାମ ଟିକେ ନାଇଁ ହେଇପାରବାର୍ କି, ମାନେ ସବୁଆଡ଼ୁ ଯଦି କର୍ମି ବୋଲେ ନାଇଁ ହେବାର୍ କି। ହଁ କି ଝିଅ? ଦେଖ, ଆମ ନିନିର ପୁରା ଝୁମରା ବୁଡ଼ିଗଲା ଧନ। ଦେଖ, ଏଇ କଲର୍ର ବ୍ଲାଉଜ ଆଉ ଚିହ୍ନା। ଆସ ତ ଟିକେ। ତ ଶାଢ଼ୀଟା ମୁଁ ତମକୁ ଏବେକା ଭଲ ଭାବରେ ଦେଖାଇଦେମି। ଏଇଟା କାଣା କରୁଛ, ଦେଖୁଛ? ଆସ। ଏବେକା ଆମର୍ ଶାଢ଼ୀ କାଟିଦେଲୁ। କାଲକେ ହଉଛେ ଲକ୍ଷ୍ମୀ ବୁଟ। କାଲକେ ଆମର୍ ଲାଗି ସବୁ ସଫା ସୁତରା କଲେ ଯାକ ଖାଲି ରୋଷେଇ ଘରଟା ଅଛେ, ଆର୍ ସବୁ ମୋର୍ ସଫା ହେଇ ସାରିଲାନ। ଆଉ ଦେଖ, ଆମ ନିନି କେନ୍ତା ନିସ୍ତାଉଛେ, ପାଠ ପଢ଼ବାର୍ ନିସ୍ତେ ସବୁ ସୁମରା ଲାଗୁଛେ ତାକୁ ନାଇଁ। ନିଅ ନିଅ। ଶାଢ଼ୀଟା ମସ୍ତ ଦିଶୁଛେ ମାନେ ଗୋ। ତ ଶାଢ଼ୀ ଆମର ରାତିରେ କାଟିଲୁ କିନି ବୋଲେ ସକାଳୁ ଯଦି କାଟି ଦେଇଥିବୁ, ମୁଇଁ ବହୁତ ବଢ଼ିଆ ଭାବରେ ଦେଖାଇ ପାରିଥିତି। ତ ଏଇଟା ରାତିରେ ଆମର ଶାଢ଼ୀ କାଟିଲୁ। କାଲକେ ଗୁରୁ ବୋଲେ କାଲକେ ଫେନ୍ ତିହାର ଅଛି, ମାନେ ଲକ୍ଷ୍ମୀ ବୁଟ, କାଲକେ ପୂଜା ଅଛି, ମୋର ଟାଇମ୍ ନାଇଁ ହୁଏ। ସେଥିଲାଗି ଆଜି ମୁଇଁ ଭାବିଲି କି ଏଇଟା କାଟିଦେଲୁ ତ ଆଉ ରଖିଦେଲେ ଯିବା। ଆଉ ଚାଲ, ଆମ ନିନି ଦେଖ ପାଠ ନିସ୍ତେ ପୁରା ଶୋଇ ପଡ଼ିଲାନ। ଆର୍ ଚାଲ ଦିମା, ଏଇଟା ବାପା ଘରକୁ ଦେଲେ ସେମାନେ ଭାଙ୍ଗି ଦେବେ ଆଉ ରଖିଦେବେ, ବେପାରୀକେ ଆମର ଦେଇଦେମୁ। ଆର୍ ଯେନ୍ମାନେ ଶାଢ଼ୀ ମାନ ମନୁ ନେଉଛ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ମୋତେ ବି ତମେ ଧନ୍ୟବାଦ କହୁଛ, ଆଉ ବହୁତ ବଢ଼ିଆ କପଡ଼ା ଆସିଲା ବୋଲିକି ବି ମୋତେ କହୁଛ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଭିଡ଼ିଓ ଏନ୍ତା ଦେଖୁଥାଅ, ମୋତେ ଏତେ ଭଲ ପାଇବା ଦିଅ। ଆଉ ମୁଁ ବହୁତ ଭଲ ପାଇବା ବି ତମମାନଙ୍କୁ ପାଇ ସାରିଲିନ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକିରେ ରହିଲି, ଆଉ ଟାଟା, ବାଏ ବାଏ।